ଭଙ୍ଗ ହେଲା ପୁରୁଣା ପରମ୍ପରା। ଆସନ୍ତା 25 ତାରିଖ ମଧ୍ୟରେ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ ପାଇଁ ବର୍ତ୍ତମାନ କଳାକାର ଚୟନ। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଥିବା ବରଗଡ଼ ଧନୁଯାତ୍ରା ପାଇଁ କଂସ ସମେତ ମହାମନ୍ତ୍ରୀ ଏବଂ ପାର୍ଶ୍ୱ କଳାକାରଙ୍କୁ ମଧ୍ୟ ଚୟନ କରାଯିବ। ଏନେଇ ଧନୁଯାତ୍ରା ମହୋତ୍ସବ ସମିତିର ଚୟନ କମିଟି ପକ୍ଷରୁ କୁହାଯାଇଛି, ଧନୁଯାତ୍ରାରେ ଅଭିନୟ ପାଇଁ କଳାକାରମାନେ 16 ତାରିଖ ସୁଦ୍ଧା ବିଧିବଦ୍ଧ ଭାବେ ଆବେଦନ କରିପାରିବେ। ତେବେ ପୂର୍ବରୁ ଅତି କମ୍ରେ 3 ବର୍ଷ ପାଇଁ ଜଣେ କଂସ ଭୂମିକାରେ ଅଭିନୟ କରିବା ଲାଗି ନିୟମ କରାଯାଇଥିବା ବେଳେ 2 ବର୍ଷ ପରେ ପୁନର୍ବାର କଳାକାର ଚୟନକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଧନୁଯାତ୍ରା ମହୋତ୍ସବ ସମିତିର କାର୍ଯ୍ୟନିର୍ବାହୀ କମିଟିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ 2 ବର୍ଷ ପରେ କଳାକାର ଚୟନ ନିଷ୍ପତ୍ତି ହୋଇଥିବା ଆବାହକ ତଥା ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ କହିଛନ୍ତି। ଅପରପକ୍ଷରେ ଗୁରୁମାନଙ୍କ ପରାମର୍ଶ କ୍ରମେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ କି ନାହିଁ ସେ ନେଇ ପରବର୍ତ୍ତୀ ନିଷ୍ପତ୍ତି ନେବି ବୋଲି ପ୍ରତିକ୍ରିୟା ରଖିଛନ୍ତି ଗତବର୍ଷ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ। ତେବେ ଆଗାମୀ ନଭେମ୍ବର 20ରୁ 25 ତାରିଖ ସୁଦ୍ଧା କଳାକାର ଚୟନ କରାଯିବ ବୋଲି କମିଟି ସଂଯୋଜକ ସୁରେଶ୍ୱର ଶତପଥୀ ସୂଚନା ଦେଇଛନ୍ତି।
ସେ ଗତ ଏକ୍ଜିକ୍ୟୁଟିଭ୍ କମିଟି ବିଷୟରେ ଯାହା ଆଲୋଚନା ହେଇଥିଲା ଏବଂ ଯେଉଁଟା ଏକ୍ଜିକ୍ୟୁଟିଭ୍ କମିଟିରେ ଡିସିଜନ୍ ହେଇଛି, ସେଇ ହିସାବରେ ଆଜି ଆମର କମିଟି ବସିଥିଲା ଏବଂ ଆମର ମାନ୍ୟବର ସଦସ୍ୟମାନେ ବସିଥିଲେ ଏବଂ ଯାହା ଆଲୋଚନା ହେଇଥିଲା କି ଆମର ମୁଖ୍ୟ ଚରିତ୍ର କଂସ ଏବଂ ସେନାପତି ଏବଂ ମନ୍ତ୍ରୀମାନଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆମେ 16 ତାରିଖ ଭିତରେ ଆମେ ଆପ୍ଲିକେସନ୍ ଇନଭାଇଟ୍ କରିବୁ ଏବଂ 25 ତାରିଖ ଭିତରେ ଆମେ ଫାଇନାଲ୍ ସିଲେକ୍ସନ୍ କରିବୁ।
ବିଗତ ଦିନରେ ମଧ୍ୟ ଯେତେବେଳେ କାର୍ଯ୍ୟକାରୀ କମିଟି ତାର କିମ୍ବା ସାଧାରଣ ପରିଷଦ କୌଣସି କଳାକାରକୁ ପରିବର୍ତ୍ତନ କରିବା ପାଇଁ ଦାବି ହେଲେ ଏବଂ ଚୟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯଦି କମିଟି ନିଷ୍ପତ୍ତି ନିଏ, ତାହେଲେ ସେ କମିଟିର ନିଷ୍ପତ୍ତି ହିଁ ମାନିବାକୁ ପଡ଼େ।